ମୁଁ ଦେଖୁଛି, ମୋ ପାଇଁ ଏ ବାଜି ବେଶୀ ମହତ୍ତ୍ୱ ଏଇଥିପାଇଁ, ମୁଁ ଯେଉଁ ବାଂଲାଦେଶ ସାଥିରେ ଯେମିତି ହେଇଛି ଆପଣ ଦେଖୁଥିବେ, ଯଦି ଗୋଟେ କଣ୍ଟ୍ରିର ଫାଉଣ୍ଡେସନ୍ ଠିକ୍ ନଥିବ, ତାଙ୍କର ଲିଡରମାନେ ଫ୍ରିଡ଼ମ୍ ଫାଇଟରମାନଙ୍କୁ ସମ୍ମାନ ନାହିଁ କି ତାଙ୍କୁ ମାନେ ସେଇଭଳି ଯେତେବେଳେ ଫାଉଣ୍ଡେସନ୍ କରିଥିବେ, ନିଅଁ ଦେଇଥିବେ ତାଙ୍କ ଦେଶର, ଯଦି ସେଇଭଳି ଷ୍ଟ୍ରଙ୍ଗ ନ ହେଇଥାନ୍ତା, ତାହେଲେ ଆମ ଦେଶ ବି ସେଇଭଳି କ'ଣ ହେଇଥାନ୍ତା? ଆଖପାଖ ସବୁ ନେବରିଂ କଣ୍ଟ୍ରି ଦେଖ, ସବୁ ଫେଲ୍ ମାରିଲେଣି, କିନ୍ତୁ ଆମ ଦେଶ ସେମିତି ଚାଲିଯାଉଛି। ତ ଆମକୁ ମନେ ରଖିବାକୁ ପଡ଼ିବ ଯେଉଁ ବଳିଦାନ ଦେଇଛନ୍ତି ଯେଉଁମାନେ ଆମର ଫୋର୍ ଫାଦର୍ସ, ନେସନ୍ର ଫାଦର, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ତାଙ୍କ ବଳିଦାନ, ଆମର ଗୁରୁଜନମାନେ ଯେଉଁମାନେ ଯାହା କରିଛନ୍ତି ଏ ଦେଶ ପାଇଁ, ସମସ୍ତଙ୍କୁ ଆମେ ସମ୍ମାନ ଦେବା, ମନେ ପକାଇବା। ମୁଁ ଆଶା କରୁଛି ଏଇଭଳି ଦିନ ମାନେ ଅନଲିମିଟେଡ଼ ଯାହାକୁ କୁହାଯାଏ ସେମିତି ଚାଲି ଆସୁ, ଆମେ ଏମିତି ସେଲିବ୍ରେଟ୍ କରିବା ସମସ୍ତେ ମିଶିକି। ଆଜି ଆମେ ସମସ୍ତେ ଏକ। ଜୟ ହିନ୍ଦ।
ଚାକିରି କ୍ଷେତ୍ରରେ ଆପଣଙ୍କୁ କଣ ସୁଯୋଗ ମିଳିଲେ ଆପଣ ଯିବେ?
ମୁଁ ଭାବୁଛି ଆଜି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା।